Hello everyone, welcome to Sri and Mama Lovely World. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାହିଁକି ନା ଏବେ ଗୁଡ଼୍ ମର୍ଣ୍ଣିଂ ହେଇଛି ମୋ ପାଇଁ। ଆଉ ଦେଖନ୍ତୁ, ସୂର୍ଯ୍ୟ ହୋଇଗଲେଣି, ବହୁତ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ଶ୍ରୀ ମୋର ଶୋଇଛି। ଭାବିଲି ଶ୍ରୀ ତ ଶୋଇଛି, ଆଉ ସକାଳୁ ଆଜି ଉଠିକିରି ଫାଷ୍ଟ ମୋ କାମ ସାରିଦିଏ। ଅଲଗା ଦିନ ସେ ଜଲ୍ଦି ଉଠିଯାଏ, ଆଜି ମୁଁ ଜଲ୍ଦି ଉଠିଗଲି। ତ ଚାଲନ୍ତୁ, ଆଜି ଦିନଟି ଷ୍ଟାର୍ଟ କରିବା। ଦେଖନ୍ତୁ ଆମ ଶିମ୍ବ ଗଛ, ଏଥିରୁ ଆମର ଶିମ୍ବ ତୋଳା ହୁଏ। ମୁଁ ଆଜି ଆପଣମାନଙ୍କୁ ଆମର ପନିପରିବା ବଗିଚା ସବୁ ଦେଖେଇବି। ଦେଖନ୍ତୁ, ଏ ବ୍ୟାକ୍ରେ ଯେଉଁ ଅଛି, ସେଇଟା ବି ଗୋଟେ କ'ଣ କହନ୍ତି, ଝୁଡ଼ଙ୍ଗ କହନ୍ତି ତାକୁ। ସେ ଛୋଟ ଛୋଟ ସାଇଜ୍ର, ତା ନାଁ ଜାଣିନି। ସେଇଟା ବି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପାଣି ଭିତରେ ହିଁ ଅଛି। ଦେଖନ୍ତୁ, ବହୁତ ଭଲ ଲାଗେ ତାକୁ କରିକି ଖାଇଲେ। ଆଉ ଅଲଗା ଜାଗାରେ ଆଉ ଗୋଟେ ବଗିଚା ଅଛି, ସେଇଟା ବି ଆଜି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ। ମୋ ଶ୍ରୀକୁ ଦେଖନ୍ତୁ, ସେ ଶୋଇଛି। ଆଉ ବୋଧେ ସେ ଏବେ ଉଠିବନି। ନା, ଉଠିଗଲା। ରାତି ସାରା ମୋତେ ଶୋଇ ଦେଇନି, ଖାଲି ଖେଳୁଥିଲା ରାତି ସାରା। 2 ନା 2:30ରେ ଶ୍ରୀ ଆଜି ମୋର ଶୋଇଥିଲା। ମାମା ଉଠିକି ଫାଷ୍ଟ ମାମା କହିବ ମୋ ଶ୍ରୀ। ଓ ମାମା, ମୋ ସୁନାଟା, ମୋ ଧନଟା। ଆଉ ଟିକେ ଶୋଇଦିଅ ବେଟା, ମୁଁ କାମ ଗୋଟେ କରିବି। ହୁଁ, ତୁମ ପାଇଁ ମାମ୍ ବନେଇବି ଯେ। ହୁଁ, ତମେ ଶୋଇ ଦେଇଥାଅ, ମୁଁ ମାମ୍ ବନେଇକି ଆଣୁଛି। ହୁଁ, ମାମା, ମୋ ସୁନା, ଆଉ ଟିକେ ଶୋଇଦିଅ ମୋ ସୁନା। ହଁ, ସେ ଆଉ ଟିକେ ଶୋଇଦେବ, ତାପରେ ମୁଁ ଯାଉଛି ତା ପାଇଁ କ'ଣ ବନେଇବି ଫାଷ୍ଟ। ଫ୍ରେଣ୍ଡସ୍, ମୁଁ ଆସିଗଲି କିଚେନକୁ। ଆଉ ଶ୍ରୀ ମୋର କ'ଣ ଆଉ ଶୋଇବ, ଉଠିଗଲା। ତାକୁ ବ୍ରସ୍ କରିଦେଲି ଆଉ ଆସିଗଲି, ତା ପାଇଁ ଖାଇବା ବନେଇବି। ଆଉ ମାମା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କର ଆଉ ହାଏ କରିଦିଅ ସମସ୍ତଙ୍କୁ। ଆଉ କ'ଣ କହିବ? ଲଭ୍ you କରିଦିଅ, ଲଭ୍ you. ଆଚ୍ଛା, ତ ମୁଁ ଶ୍ରୀ ପାଇଁ କ'ଣ ବନଉଛି ଦେଖନ୍ତୁ। ଏଇଟା ହେଲା ଓଟ୍ସ, ର ଓଟ୍ସ, ଏଥିରେ କିଛି ମସଲା ଆଡ଼୍ ହେଇନି। ଆଉ ଏଇଟା ମୁଁ କାଟିଛି ଗୋଟେ ବିନା ରାଗବାଲା ଲଙ୍କା, ଆଉ ଏଇଟା ଗୋଟେ ରାଗବାଲା ଲଙ୍କା, ଆଉ ଟିକେ ଅଦା ପକେଇବି। ଆଉ ଏଇଟା ହେଲା ଚୁଡ଼ା, ତ ଚୁଡ଼ାକୁ ଆମେ ଏଥିରେ ମିକ୍ସ କରିଦେଲେ। ଆଉ ଏଇ ଲଙ୍କା, ରାଗ ଲଙ୍କା, ଯେଉଁଟାକୁ ଶ୍ରୀର ପସନ୍ଦ ସେଇ ହିସାବରେ କରୁଛି। ଆଉ ଏଇଟା ହେଲା ଗୋଟେ ପିଆଜ ପୁରା। ରୁହ ମାମା, କରିଦେବା, ତମେ ଖାଇଦେବ ଜଲ୍ଦି। ଆଉ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲି, ଆଉ ପୁଣି ପାଣି। ଏଇଟାକୁ ଆମେ 5 ମିନିଟ୍ ବତୁରିବା ପାଇଁ ଦେବା। ମାଇଁ କିଏ? ମାଇଁ କିଏ? ତୋ ବାପା କୋଉଠି ଅଛି? ତୋ ବାପା ନାହିଁ। ପାଟି ନାହିଁ, ପାଟି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏ ରେସିପି ଛୁଆମାନଙ୍କ ପାଇଁ ବହୁତ ଭଲ ଆଉ ବହୁତ ସିମ୍ପଲ୍ ବି। ବାସ୍, ଏଇଟା ହେଇଗଲାଣି। ଏବେ ଆମେ ୟାକୁ ଟିକେ ଅଏଲ୍ ଦେଇଦେଇଛି ତାୱାରେ। ଏଇଟା ତ ନନଷ୍ଟିକ୍ ତାୱା, ଫିର୍ ବି ମୁଁ ଅଏଲ୍ ଟିକେ ଦେଇଦେଇଛି ଟେଷ୍ଟ ପାଇଁ, ନହେଲେ ଟିକେ ଭଲ ଲାଗେନି। ବିନା ଅଏଲ୍ ନହେଲେ କୌଣସି ଜିନିଷ ଖାଇବାକୁ ଭଲ ଲାଗେନି। ହେଲ୍ଦି କିନ୍ତୁ ଟେଷ୍ଟ ଆସିବନି ବିନା ଅଏଲ୍ରେ, ସେଥିପାଇଁ ମୁଁ ଅଏଲ୍ ଦିଏ। ମୋ ସ୍ତ୍ରୀର କିଛି ଭରସା ନାହିଁ ନା ଫ୍ରେଣ୍ଡସ୍, ସେଥିପାଇଁ ତାକୁ ମୁଁ କାଖରେ ପକେଇଲି। ଇଏ ନା ଡେଇଁ ଦେବ ତଳକୁ। ମାମା, ମାମ ଖାଇବ? ଆଚ୍ଛା, ଭଲ ଲାଗେନା ତମକୁ ଏଇଟା? ଆଚ୍ଛା, ଖାଇବାର ଖାଇବାର ଢାଙ୍କି ଦେବା।
ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିବା। ଏଇ ଓଟ୍ସ ହିଁ ୟୁଜ୍ କରେ ସବୁବେଳେ, ଏଇ ସଫୋଲାର ଏଇଟା ୟୁଜ୍ କରେ। ଏଇଟା ମୋତେ ଭଲ ଲାଗେ, କାହିଁକିନା ଏଇଟା କିଛି ମସଲା ପକାଯାଏ। ଆମେ ଏଥିରେ ସୁଜି ବି ପକେଇ ପାରିବା, କିନ୍ତୁ ମୁଁ ସୁଜି ଆଡ଼୍ କଲିନି। କ'ଣ ହେଲା ବେଟା? ମା ବାପା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ସକାଳୁ, ଆଉ ସେଥିପାଇଁ ଶ୍ରୀ ଉଠିଗଲେ ମୋତେ କାଖେଇକି ହିଁ କରିବାକୁ ପଡ଼େ ଯାହାବି। ଭୋକ ହେଲାଣି କି? ବହୁତ ଭୋକ। ଶ୍ରୀକୁ ବ୍ରଶ ଯଦି କଲେ ତାକୁ ଭୋକ ହେଇଯିବ। ଆମେ ବୁଲିଯିବା ପରିବା ଇଏକୁ, ବାଡ଼ିକୁ ବୁଲିଯିବା। ଆଚ୍ଛା, ଶ୍ରୀ ତ ଉଠିଗଲାଣି, ଶ୍ରୀ ସହିତ ବୁଲିଯିବା ତାହେଲେ ଆଉ ନାଇଁ କି? ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଲାଷ୍ଟରେ କହିବି ଆମେ ସବସ୍କ୍ରାଇବର କେମିତିକି ବହୁତ ଜଲ୍ଦି ଗେନ୍ କରିପାରିବା। ଭ୍ୟୁ କଥା କହିପାରିବିନି, କିନ୍ତୁ ଭ୍ୟୁ ତ ଭିଡ଼ିଓ ଉପରେ ରହିଲା। ଯାହାକୁ ଭିଡ଼ିଓ ଭଲ ଲାଗିଲା ସେ ଦେଖିବ, ଦେଖିବେ, ନହେଲେ ନାହିଁ। ତାପରେ ନିଜର ସବସ୍କ୍ରାଇବର ବି ସେମିତି ହେବାର ଅଛି ଯେଉଁମାନେ କି ଦେଖିବେ। ଭ୍ୟୁ କଥା ମୁଁ କହିପାରିବିନି, ଭ୍ୟୁ ବି କରିହେବ। ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁଟାକି ମୁଁ ଏବେ ମାନେ ଆପ୍ଲାଏ କରୁଛି ଆଉ ହେଇନି ମୋର, ସେଇଟା ବି ହେଇଯିବ ବହୁତ ଜଲ୍ଦି। ଆଉ ୟୁଟ୍ୟୁବରେ ଫ୍ରେଣ୍ଡସ୍, ପେସେନ୍ସ ଦରକାର। ଏମିତି ନୁହଁ ଯେ ଆଜି ଆମେ ୟୁଟ୍ୟୁବରେ ଚ୍ୟାନେଲଟେ ଖୋଲିଲୁ ଆଉ କାଲିକି ଆମର ହେଇଗଲା। କ'ଣ ହେଲା ବେଟା, କ'ଣ ହେଲା? ରୁହ। ୟୁଟ୍ୟୁବ କରିବା ପାଇଁ ବହୁତ ସାରା ପେସେନ୍ସ ଦରକାର। ଖୋଲିଦେବି। ସରି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କଥାରେ ଅଟକି ଗଲି। ଆଉ ଶ୍ରୀକୁ ସ୍ୱେଟର, ସେ ସ୍ୱେଟର ପିନ୍ଧେନି, କେମିତି କି ପିନ୍ଧିଥିଲା ଗଲା ରାତିରେ ଯେ କି ଭଗବାନଙ୍କୁ ଜଣା। ହଉ ହେଲା, ଖୋଲିଦେଲି, ଖୋଲିଦେଲି। ତ ଫ୍ରେଣ୍ଡ, ସେଇଟା ହିଁ ଆଜି ମୁଁ କହିବି ଆଜି ଆପଣମାନଙ୍କୁ, ଆଉ ଭ୍ୟୁ ଆଉ ସବସ୍କ୍ରାଇବର କେମିତିକି ଆମେ ଗେନ୍ କରିପାରିବା, ଆଉ ଯେଉଁଟାକି ମୁଁ ସେଇ ଟ୍ରିକ୍ ଯେଉଁଟାକି ମୁଁ ନିଜେ ଆପ୍ଲାଏ କରିଛି। ଆଉ ଯେଉଁଟା କହୁଥିଲି, ୟୁଟ୍ୟୁବରେ ବହୁତ ସାରା ପେସେନ୍ସ ଦରକାର, ଗୋଟେ ଦିନରେ ହେଇଯିବନି ଆଉ ବହୁତ ଟାଇମ୍ ଲାଗିବ। ମାନେ ଏଇଟା ପବ୍ଲିକକୁ ନା, ପବ୍ଲିକର ମନ ଜିଣିବା ପାଇଁ ବହୁତ ଟାଇମ୍ ଲାଗିବ, ଆଉ ସେଥିପାଇଁ ବହୁତ ସାରା ପେସେନ୍ସ ଦରକାର ଆଉ ଧୈର୍ଯ୍ୟ ଧରିକି କରିବା ଉଚିତ। ଆମେ କଥା ହେବା ଇଭିନିଂରେ। ଇଭିନିଂରେ କହିବି। ଆଜି ଦିନ ସାରା ସବୁ ସାରିକି ଆରାମରେ ସନ୍ଧ୍ୟାରେ ବସିକି ଫ୍ରେଣ୍ଡସ୍ କଥା ହେବା। ହଁ ମା, ନାଇଁ, ଏଠି ଚାଲ ଖାଇଦେବା। ତାହେଲେ ଶ୍ରୀ ଆଉ ମୁଁ ବ୍ରେକଫାଷ୍ଟ କରିନେଉଛୁ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗୁଛି? ହୁଁ? ତାହେଲେ ଆମେ ଶ୍ରୀ ଆଉ ମୁଁ ଖାଇ ନେଉଛୁ। ଭଲ ଲାଗୁଛି? ନାଇଁ, ଏଇଠି ଏଇଠି କାଇଁ ତୁ? ନାଇଁ ନାଇଁ, ଦୁଷ୍ଟ ନାଇଁ, ନାନୀ ଗାଳି କରିବ। ଦୁଷ୍ଟ। ମୁଁ ଶ୍ରୀ ଖାଲି ଫୋପାଡ଼ିବ ଜିନିଷ ଗୁଡ଼ା। ଟେଷ୍ଟି ହେଇଛି ନା? ଆ ଆ। ହୁଁ ହୁଁ ଆ ବଡ଼। ଆରେ ଭैया ଖାଇବ, ଭैया ଖାଇଦବ, ଭैया ଖାଇଦବ ନହେଲେ। ଓଟ୍ସଟା ହେଲ୍ଦି ସିନା ଦେହ ପାଇଁ, ହେଲେ ମୋତେ ଏତେ ଖାସ୍ ଲାଗେନି। ଶ୍ରୀକୁ ଭଲ ଲାଗେ। ନାଇଁ ବେଟା, ଯେମିତିକି ତିଆରି କଲେ ବି ଓଟ୍ସ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଆମ ପନିପରିବା ବଗିଚା ଦେଖିବା। କିଛି ତୋଳିବାନି, ମା ତୋଳିଛନ୍ତି ଅଲରେଡ଼ି। ବାଛି ବାଛି ଆରାମରେ ତା ମା ସହିତ କେତେ ଗେଲ ହେଉଛି ନା ଏଇଟା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମ ପନିପରିବା ବଗିଚା ଆଡ଼କୁ। ଦେଖନ୍ତୁ, ଏଇଟା ଆମ ଘରର ଗେଟ୍, ଏଇଟା ହେଉଛି ଆମ ବଗିଚାର ଗେଟ୍ଟା। ଆଉ ଫାଷ୍ଟରେ ତ କେତେ ସାରା ଦେଖନ୍ତୁ ଶିମ୍ବ ଶିମ୍ବ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା କେନାଲ ଯାଇଛି, ଆମ ଗାଁକୁ ଯାଇଛି, କିନ୍ତୁ ଏଯାଏଁ ପାଣି ଆସିନି। କାହିଁ କେତେ 9-10 ବର୍ଷ ହେଇଗଲାଣି ବୋଧେ, କିନ୍ତୁ ପାଣିର ଦେଖା ଦର୍ଶନ ନାହିଁ। ଆମ ଗଭର୍ଣ୍ଣମେଣ୍ଟର ଏଇଟା ସବୁ ଏମିତି କାମ। ଆଉ ଏତିକିର ଆମେ ପଇସା ବି ପାଇଥିଲୁ, କେତେ ଲକ୍ଷ ଟଙ୍କା ଗୋଟେ ପାଇଥିଲୁ ସେତେବେଳେ। ଆଉ ବାକି କେନାଲ କାମଟା ଏମିତି ଅଧୁରା ହେଇକି ରହିଯାଇଛି। କେନାଲ ହେଲେ ଚାଷବାସ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ସେ କେନାଲ ଉପରେ ଗଛ ଫଛ ପୁରା ଜଙ୍ଗଲ ହେଇଯାଇଛି ପୁରା। ଆଉ ଶ୍ରୀ ଆଉ ମୁଁ ଯାଉଛୁ ଏଇଟା ବଗିଚାକୁ। ଆମର ଏଇ ପନିପରିବା ବଗିଚା ବହୁତ ସୁନ୍ଦର ହେଇଛି। ମୁଁ ତ ବେଶୀ ଆସେନି। ଏଇଟା ଗୋଟେ କ'ଣ ଗଛ। ଆଉ ଏଇଟା ହେଲା ଟମାଟୋ ଫାଷ୍ଟ ଅଛି। ଟମାଟୋ ତ ଆମର କିଣା ହୁଏନି, ଏଥିରେ ହିଁ ସବୁ ବାହାରିଯାଏ ଡେଲି। ଆଉ ଶ୍ରୀକୁ ଧରିଛି, ନହେଲେ ମୁଁ ତୋଳିକି ବି ଦେଖେଇଥାନ୍ତି। ମା ସକାଳୁ ସବୁ ପନିପରିବା ତ ତୋଳିକି ନେଇଯାଇଛନ୍ତି, ଆଉ ମୋତେ ବି ତୋଳିବା ନାହିଁ କିଛି, ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ମୁଁ ଏଠିକି ଆସିଲି।
ହଁ, ଏଇଟା ହେଉଛି ପତ୍ରକୋବି ଏପଟରଟା, ଆଉ ଏପଟରଟା ହେଉଛି, ନାଇଁ, ଏପଟରଟା ହେଉଛି ଫୁଲକୋବି ଆଉ ଏପଟରଟା ହେଉଛି ପତ୍ରକୋବି। ମୁଁ ପନିପରିବା ବଗିଚାକୁ କେବେ ବି ଆସେନି ଫ୍ରେଣ୍ଡସ୍, ଏଇଟା ଆଜି ଆସିଛି ଦେଖେଇବା ପାଇଁ ଖାଲି। ମା ଆସିକି ନେଇଯାଆନ୍ତି ପନିପରିବା, ଆଉ ଯେଉଁମାନେ କରନ୍ତି ସେମାନେ ଆସନ୍ତି। ମୁଁ କେବେ ବି ଆସିନି। ଟାଇମ୍ କେତେବେଳେ ହୁଏ? ଛୁଆକୁ ତ ସବୁବେଳେ ଦେଖୁଛି, କେତେବେଳେ ଟାଇମ୍ ହେବ? ଆଉ ଆଉ ମାମା।
ଆଉ ସେପଟେ ତ ଗଲା ଫୁଲକୋବି ଆଉ ବନ୍ଧାକୋବି। ମୁଁ କନଫ୍ୟୁଜ୍ ହେଇଯାଏ ଏ ଦୁଇଟା କୋବି ଭିତରେ ସବୁବେଳେ। ଏଇଟା ଦେଖନ୍ତୁ, ପିଆଜ କରାହେଇଛି, ଏପଟେ କ୍ୟାପ୍ସିକମ୍ କରାହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବାଉଁଶ ଗଛ। ଆପଣମାନେ ତ ଜାଣିଛନ୍ତି, ଆମ ପଶ୍ଚିମ ଓଡ଼ିଶାର ସମସ୍ତେ ବାଉଁଶ କରଡ଼ି ବିଷୟରେ ଜାଣିଛନ୍ତି, କିନ୍ତୁ ବାକି ଲୋକ ଜାଣିନାହାନ୍ତି ଟିକେ। ଆଉ ଏଇ ବାଉଁଶ ଗଛରୁ ହିଁ କରଡ଼ି, ଯେଉଁ ବାଉଁଶ, ଯେଉଁ କଷି ବାଉଁଶଟା, ସେଟାକୁ ଆମେ ଯେଉଁ ଖାଇଥାଉ, ତା'ର ତରକାରୀଟା ବହୁତ ଭଲ ଲାଗିଥାଏ। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ହିଁ ଏଇଟାକୁ ବହୁତ ଭଲ ଭାବରେ କରିକି ଖାଇ ଜାଣନ୍ତି, ବାକିମାନେ ଏତେ ଜାଣିନାହାନ୍ତି। କାହିଁକିନା ବହୁତ ଲୋକ ଏମିତି ମୋତେ କୁହନ୍ତି ଆମେ ଏଇଟା ଖାଉନୁ ବୋଲି, ତ ମୁଁ ସେମାନଙ୍କୁ କୁହେ ଯେ ଏଇଟା ବହୁତ ଭଲ ଲାଗେ ବୋଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆରପଟକୁ ଏଇଟା ଲଗା ହେଇଛି କଦଳୀ ଗଛ। ଆଉ ଏଇଟା ଏଇ କଦଳୀଟା ବହୁତ ବଡ଼ ବଡ଼ କଦଳୀ। ଆଉ ଟିକେ ଉପରେ ଏଇଟା ନାଲି ଶାଗ ଆଉ ଧଳା ଶାଗ ଦୁଇଟି ଯାକ କରାହେଇଛି। ଏଇ ଶାଗଟା ହେଲ୍ଥ ପାଇଁ ବହୁତ ଭଲ ଆଉ ରକ୍ତ ବି ବହୁତ ବଢ଼ିଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଏହାର ତରକାରୀ ହେବ।
ମାମା, ତମକୁ ଆମ ବଗିଚା କେମିତି ଲାଗିଲା? ଭଲ ଲାଗିଲା? ବଢ଼ିଆ ତ। ତାହେଲେ ଯିବା ଆମେ ଘରକୁ।
ଏଇଟା ଆମେ ପୁଣି ଘର ପଟକୁ ପଳେଇ ଆସିଲୁ। ଆଉ ଘର ସାମ୍ନାରେ ଏଇଟା ଅଛି, ଆମର ଯେଉଁ ପୋଖରୀ ପାଖରେ ଅଛି। ଏଇଟା ହେଉଛି ଗୁଆଁର ଶିମ୍ବଟା, ଯେଉଁ ଝୁଡ଼ଙ୍ଗର ଆଉ ଗୋଟେ ଭେରାଇଟି, ଏଇଟା ଛୋଟ ଛୋଟ ଯେଉଁଟା ହୁଏ। ଆଉ ଏପଟେ ବି ଲଙ୍କା ଆଉ କ୍ୟାପ୍ସିକମ୍ କରିଛନ୍ତି। ପୁଣି ଏଇଟା ସୋରିଷ ଶାଗ। ଆଉ ଯେଉଁ ଏଇ ପାଣି ପାଖରେ ଯେଉଁଟା ଅଛି, ଏଇଟା ବି ବୋଧେ ଗୁଆଁର ଶିମ୍ବ ହିଁ। ଆଉ ସେମ୍ ତ ଗଛ ଜଣା ପଡ଼ୁଥିଲା, କିନ୍ତୁ ମୁଁ ଟିକେ ଭଲ ଭାବରେ ଚିହ୍ନି ଜାଣିନି ଗଛ ଗୁଡ଼ାକ। ଆଉ ମାଆଙ୍କୁ ପଚାରିକି ମୁଁ ଭଲ ଭାବରେ କହିବି। ଆଉ ଏଇଟା ହେଉଛି ବାଇଗଣଟା ତ ଜାଣିଛନ୍ତି ବାଇଗଣ, ଏଇଟା ବି ଆମର ଘରେ ହିଁ ବାହାରିଯାଏ ସବୁଯାକ। ଆଉ ଏଇଟା ଦେଖନ୍ତୁ, ପୁରା ଝୁଡ଼ଙ୍ଗ, ଯେଉଁ ହାତେ ହାତେ ଲମ୍ବର ଯେଉଁ ଝୁଡ଼ଙ୍ଗ, ଯେଉଁ ମୋଟା ମୋଟାଟା ଏଇଟା। ଆଉ କେତେ ସୁନ୍ଦର ହେଇଛି। ଏଇ ପ୍ରୋସେସ୍ରେ ଆପଣମାନେ ବି କରିପାରିବେ ଘରେ କମ୍ ଜାଗାରେ। ଆଉ ଘରକୁ ପଳେଇ ଆସିଲୁ। ଆମ ଫୁଲ ବଗିଚା ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଡିଙ୍ଗିରି ଛତୁ, ଏହାକୁ ଡିଙ୍ଗିରି ଛତୁ କୁହାଯାଏ। ଏମିତି କି ହୁଏ ଏଇଟା।
ଏଇଟା ମୋ ଭାଇ ଜଣେ ଚାଷ କରୁଛନ୍ତି, ମୋ ମାଉସୀଙ୍କ ପୁଅ ଚାଷ କରୁଛନ୍ତି। କାଲି ବାପା ଯାଇଥିଲେ ଯେ ଏଇଟା ମୋ ମାଉସୀ ଦେଇଛନ୍ତି ଏଇଟା ଏତେ ସାରା। ଆଉ ଆଜି ଏଇଟାକୁ ରୋଷେଇ ହେବ ଆମ ଘରେ। ଏଇଟା ଏଇ ଛତୁର ଗୋଟେ ଖାସିୟତ ହେଲା, ଯେତିକି ରୋଷେଇ କରିବେ ସେତିକି ହେବ, ମାନେ ବହୁତ ସାରା ତରକାରୀ ହେଇଯାଏ, କମିଯାଏନି, ପାଣି ଅଂଶ ବେଶୀ ନଥାଏ ଏଥିରେ, ଖାଇବାକୁ ଭଲ ଲାଗେ। ଏଇଟା ପୁଣି ମୁଁ ଛତୁ ବାଛି ସାରିଲି, ଆଉ ମା କହିଲେ ଟିକେ ମାଟି ଟିକେ ଆଣିଦେବା ପାଇଁ ଆର ବଗିଚାରୁ। ଏଇଟା ମୁଁ ମାଟି ଆଣୁଥିଲି, ଆଉ ଶ୍ରୀକୁ ଦେଖନ୍ତୁ କେମିତି ମୁଁ ବି ଧରିବି ବୋଲିକି ପଛେ ପଛରେ ଖାଲି ଗୋଡ଼େଇଛି। ଆଉ ମାଟି ତିଆରି ହେବ। ଆମ ଚୁଲିଟା ଖରାପ ହେଇଯାଇଥିଲା, ତ ସେ ଚୁଲିଟା ମୋ ମା ବନେଇଦେଲେ ମୁଁ ମାଟି ଆଣିଦେଲାରୁ। ଦେଖନ୍ତୁ ଚୁଲି କେମିତି ହେଇଛି, ଶୁଖିନି। ଆଉ ପୁଣି ଏଇଟା ଲଞ୍ଚ ଟାଇମ୍ ହେଇଗଲା, ତ ଖାଇବା ପିଇବା ରେଡ଼ି କରିଛି। ଏଇଟା ଚଟଣି ପାଇଁ ଏଇଟା କରିଛି ଧନିଆ ପତ୍ର, ଅଦା, ଗୁଡ଼ ଦେଇକିରି, ଆଉ ସେଟାକୁ ମୁଁ ବାଟିଦେଲି। ଆଉ ଏପଟେ ରୋଷେଇବାସ ବି ଟିକେ କରି ଲାଗିଲି। ଏଇଟା ଛତୁ ଏପଟେ ବସେଇଛି, ଛତୁକୁ ଏମିତି ସିମ୍ପଲ୍ ତରକାରୀ କରିଦେଉଛି, ଆଉ ଆରପଟେ ଶିମ୍ବ ଏକା ସାଙ୍ଗରେ କରିଦେଉଛି। ଭାତ ଆମର ହେଇଗଲାଣି ଅଲରେଡ଼ି। ସମସ୍ତେ ଆଜି ଗରମ ପେଜ ଖାଇବେ, ମୁଁ ମୋ ପାଇଁ ଭାତ କରିଛି, ଆଉ ଝିଅ ଆମର ଗରମ ପେଜ ଖାଇବ, ତାକୁ ଭଲ ତା ଦେହ ପାଇଁ ଏଇଟା। ଆଉ ଦେଖନ୍ତୁ ଆମେ ବି ଶ୍ରୀ ଆଉ ମୁଁ ଖାଇଯିବୁ। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି ଯେ, ଆପଣମାନେ ବି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି। ଆଜି ଦେଖନ୍ତୁ କ'ଣ କ'ଣ ହେଇଛି। ଆଉ ଏଇଟା ମୋର ଭାତ ଅଲଗା, ଆଉ ଏଇଟା ଶ୍ରୀ ପାଇଁ ଗରମ ପେଜ, ମାନେ ତାକୁ ଡାଇଜେଷ୍ଟ ହେବ ଏଥିପାଇଁ କରାହେଇଛି। ଆହୁରି ଏଇଟା ହେଲା ଶିମ୍ବ ତରକାରୀ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ସେଇ ଛତୁ ଯେଉଁ କରିଥିଲି ସକାଳେ ବାଛିଥିଲି, ସେଇଟା ଡିଙ୍ଗିରି ଛତୁଟା। ଆଉ ଏଇଟା ହେଉଛି ନାଲି ଭାଜି ଶାଗ, ଆଉ ଏଇଟା ହେଉଛି ସେଇ ଚଟଣିଟା। ବଢ଼ିଆ ହେଇଛି ଫ୍ରେଣ୍ଡ, ଆପଣମାନେ ବି ଖାଇବା ଏନ୍ଜୟ କରନ୍ତୁ। ଆମେ ଆମର ଖାଇବା ଷ୍ଟାର୍ଟ କରୁଛୁ। ତାପରେ ମୁଁ ଏଇଟା ଶ୍ରୀ ତ ଖାଇସାରିଲା, ଅଧା ଖାଇକି ପଳେଇଲା, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଖାଇକି ତାପରେ ଟିକେ ରେଷ୍ଟ କରିବି, ଫିର୍ ଘର କାମ କରିବି, ଆଉ ଆପଣମାନଙ୍କ ସହିତ କଥା ହେଇଯିବି ପରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ହେଇଗଲା ସନ୍ଧ୍ୟା ଆମର, ସନ୍ଧ୍ୟା ମାନେ 4ଟା ହେଇଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଯେଉଁ ଟପିକ୍ରେ ଯେଉଁ କହୁଥିଲି ମୁଁ ସକାଳେ, ସେଇ ଟପିକ୍ରେ କଥା ହେଇଯିବି। ମୋର ତ ଚ୍ୟାନେଲ୍ 2 ମାସ 3 ମାସ ହେଇଛି ମୋ ଚ୍ୟାନେଲ୍ ଖୋଲିକି, ଆଉ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଆଉ ମୋତେ ବହୁତ ଖୁସି ଲାଗିଲା ମନିଟାଇଜ୍ ହେଇଗଲା, କାହିଁକିନା ମନିଟାଇଜ୍ ହେଇନଥିଲେ ଇଚ୍ଛା ଲାଗେନି କିଛି ବି କରିବାକୁ। ଆଉ କେବେ ହେବ ମନିଟାଇଜ୍, କେବେ ହେବ, ଖାଲି ଏଇ ଭାବନାଟା ଥାଏ ମନ ଭିତରେ। ଶ୍ରୀ ମୋର କ୍ୟାମେରା ସାମ୍ନାକୁ ଯାଇକିରି ଆପଣମାନେ ଇଗ୍ନୋର କରିବେ ପ୍ଲିଜ୍, କାହିଁକିନା ମୋ ପାଖରେ ଆଉ କୌଣସି ଜାଗା ନାହିଁ କଥା ହେବା ପାଇଁ ରୁମ୍ରେ ହିଁ। ସେଟା ବି ଶ୍ରୀ ତ ଶୋଇନି, ଆଉ ଶୋଇଥିଲା ଉଠିଗଲା, ମୁଁ କ'ଣ କରିବି? ମାମା ଆସ ଇଆଡ଼େ। ସେ ନା କ୍ୟାମେରା ସାମ୍ନାରେ ଅଛି, ଆଉ ମୋତେ ସେ ଦେଖୁଛି ମୋବାଇଲରେ, ଆଉ କଥା ହେଉଛି ଆପଣମାନଙ୍କ ସହିତ। ମାମା ଇଆଡ଼େ ଆସ ଟିକେ। ତ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି? ମତେ କି କଥା କରେଇଦେବନି। ଆଉ ସେଇଠାରେ ପୁରା ହାର ମାନିଗଲି ଲାଷ୍ଟକୁ। ସେ ଖେଳିବି କହିଲା, ଆଉ ତାକୁ ଗାଡ଼ି ଦେଇଦେଲି ତାର ଖେଳିବା ପାଇଁ, ଆଉ ସେ ଗାଡ଼ିରେ ମୋ ସାମ୍ନାରେ ସେ ଖେଳୁଛି। ଏବେ କମ୍ ସେ କମ୍ ଟିକେ ମୋତେ କଥା କରେଇଦେବ। ଆଉ ତାହେଲେ ମୁଁ କହୁଛି କେମିତି କଲି ଯେ। ତ ଆମେ ସବସ୍କ୍ରାଇବର କେମିତି ଗେନ୍ କରିବା? 1000 ସବସ୍କ୍ରାଇବର ଆଉ 4000 ଆୱାର ୱାଚ୍ ଟାଇମ୍ ହେଲେ ଆମ ଚ୍ୟାନେଲଟା ମନିଟାଇଜ୍ ହେଇଛି, ଏଇଟା ଆମକୁ ଦରକାର। ତ ମୋର ତ 3 ମାସ ହେଇଛି ଚ୍ୟାନେଲ୍ ଇଏ କରିକି, ମୁଁ କେମିତି କି 1000 ସବସ୍କ୍ରାଇବର ଆଗ କଲି ମୁଁ ସେଇଟା କହିଦେଉଛି। ଆମେ ନା କ'ଣ କରିବା, ଗୋଟେ
ଯାହା ବି ସିମ୍ ନେଇଯିବା, ଯେଉଁଟାକି ଆମେ ଘରେ ୟୁଜ୍ କରୁନା, ଆମ ପର୍ସନାଲ୍ ସିମ୍ ଯେଉଁଟାକି ନୁହଁ, ଅଲଗା ଗୋଟେ ସିମ୍ ନେଇଯିବା, ଯେଉଁଟାକି ଆମେ ୟୁଜ୍ କଲା ପରେ ସେଇଟାକୁ ଆମେ କାଢ଼ିଦେବା। ସେ ସିମ୍ଟାକୁ ନିଜ କାମ ହାସଲ ସରିଲା ପରେ ସେଟାକୁ ଗୋଟେ ଅଲଗା ମୋବାଇଲରେ ପକାଇବା। ମୁଁ ଏମିତି ଗୋଟେ ମୋର ପାଖରେ ଗୋଟେ ଭଙ୍ଗା ମୋବାଇଲଟେ ଅଛି, ଏଇଟା କାମ ଦିଏନି, କଥା ହିଁ ହୁଏନି, କିନ୍ତୁ ନେଟ୍ ଫେଟ୍ ୟୁଜ୍ କରି ହୁଏ ଖାଲି। ତ ଏଥିରେ ମୁଁ କ'ଣ କଲି, ଗୋଟେ ସିମ୍ଟେ ଏଥିରେ ପକେଇଲି ଆଉ ହ୍ୱାଟ୍ସଆପ୍ ଏଥିରେ ଇନଷ୍ଟଲ୍ କଲି, ହେଲା। ତାପରେ ଗୁଗୁଲକୁ ଯାଇକି ସେଠିରେ ମୁଁ ସର୍ଚ୍ଚରେ ମାରିଲି how to, ନାଇଁ, କ'ଣ ମାରିଲି ମୁଁ, ହଁ, ୟୁଟ୍ୟୁବର ହ୍ୱାଟ୍ସଆପ୍ ଗ୍ରୁପ୍, ଏଇଟା ମୁଁ ମାରିଲି। ସେଇଟା ମାରିଲା ପରେ ଆପଣ ନେକ୍ସଟକୁ ପଳେଇ ଯିବେ ଆଉ ସେଥିରେ ହଜାର ହଜାର ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ନେଇକି ପଳେଇ ଆସିବ। ତାପରେ ଯେଉଁଟାକି ୟୁଟ୍ୟୁବର, ତାପରେ ଆପଣ ସେଥିରେ ବ୍ରାକେଟରେ ଦେବେ ଯେ ନାଇକି ଆପଣ ଯେଉଁ ଟାଇପ୍ର ଭ୍ଲଗ୍ଟା, ମାନେ ଭିଡ଼ିଓଟା ବନାଉଛନ୍ତି, ଟେକ୍ନିକାଲ ନା ଭ୍ଲଗିଂ ନା କୁକିଂ, ଯେଉଁଟା ଆପଣ ସେଥିରେ ବ୍ରାକେଟରେ ଦେବେ। ଆଉ ମୁଁ ମୋର କ'ଣ କଲି ନା ଭ୍ଲଗିଂ ଦେଲି। ତ ତାପରେ ହଜାର ହଜାର ଏମିତି ଗ୍ରୁପ୍ ପଳେଇ ଆସିଲା। ସେଥିରୁ କ'ଣ କଲି ନା ମୁଁ କମ୍ ସେ କମ୍ 20 ନା 25ଟା ଗ୍ରୁପକୁ ମୁଁ ଜଏନ୍ କରି ପକେଇଲି, ଯେଉଁ ଗ୍ରୁପରେ କି 250ରୁ ମେମ୍ବରସିପ୍ ଷ୍ଟାର୍ଟ ହେଇକିରି 3000 ପର୍ଯ୍ୟନ୍ତ ମେମ୍ବର ଥିଲେ। ଆଉ ତାପରେ କମ୍ ସେ କମ୍ 20-25ଟା ଜଏନ୍ କଲା ପରେ ତାପରେ ମୁଁ ମୋର ଭିଡ଼ିଓର ଲିଙ୍କ୍ ସବୁ ନେଇକି ସେଥିରେ ସେୟାର କଲି ଆଉ ରିକ୍ୱେଷ୍ଟ କଲି କି ମୋର ଟିକେ ସବସ୍କ୍ରାଇବ୍ କରିଦିଅ। ତାପରେ ସେଇ ଗ୍ରୁପଟା ଅଲରେଡ଼ି, ମାନେ ଏଇ ଯେଉଁ ଚ୍ୟାନେଲର ଗ୍ରୁପ୍ ନା, ତ ସେମାନେ ବି ତାଙ୍କର ରିକ୍ୱେଷ୍ଟ ସବୁ ମୋତେ ସେଣ୍ଡ କଲେ ଯେ ଆପଣ ବି ଏଇଟା କରିଦିଅନ୍ତୁ, ଆମେ ବି କରିଦେବୁ। ତାପରେ ସେଥିରେ ମୁଁ କ'ଣ କଲି, ସେମାନଙ୍କର ବି ସବସ୍କ୍ରାଇବ୍ କରିଦେଲି ଆଉ ସେମାନେ ମୋର ବି ସବସ୍କ୍ରାଇବ୍ କରିଦେଲେ। ତ ବାସ୍ ଏଇଟା ହିଁ। ଏମିତି କରିକି ମୁଁ ମୋର କମ୍ ସେ କମ୍ 400 ଖଣ୍ଡେ ସବସ୍କ୍ରାଇବର ମୁଁ ଏଥିରୁ ପାଇଥିଲି। ଆଉ ତାପରେ ବାକି ସବସ୍କ୍ରାଇବର ତ ମୋର ଯେଉଁ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ଯେଉଁ ଥିଲା 30Kର, ସେଥିରେ ମୋର ସବସ୍କ୍ରାଇବର ଆସିଥିଲା। ଆଉ ଗୋଟେ ଯେଉଁ ଭିଡ଼ିଓ ଅଛି 9.6K ନା କେତେ, ସେଇ ଭିଡ଼ିଓରୁ ସବସ୍କ୍ରାଇବର ଆସିଥିଲା। ତ ଏମିତି ହେଇକି ମୋର ସବସ୍କ୍ରାଇବର ପୁରା ପୁରା ହେଇଗଲା। ଆଉ ୱାଚ୍ ଟାଇମ୍ ବି ସେ ଯେଉଁ ଭାଇରାଲ୍ ଭିଡ଼ିଓରେ ୱାଚ୍ ଟାଇମ୍ ଆଉ ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ ସବୁ କାଉଣ୍ଟ ହେଇକି ମୋର ୱାଚ୍ ଟାଇମ୍ ବି ପୁରା ହେଇଗଲା। ତ ଏମିତି କଥା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ପ୍ରୋସିଜିଅରରେ, କାହିଁକିନା କେତେ ଦିନ ଏମିତି ବର୍ଷ ବର୍ଷ ହେଉଥିବ ଆଉ ସବସ୍କ୍ରାଇବର ପୁରା ହେଉନଥିବେ। ଜଣେ ସବସ୍କ୍ରାଇବ୍ କରୁଥିବ, ତାପରେ ଆଉ କିଛି ଦିନ ଗଲା ପରେ ଅନସବସ୍କ୍ରାଇବ୍ କରିଦେଉଥିବ। ତ ଏଥିପାଇଁ ଆପଣ ଏଇ ପ୍ରୋସେସ୍ରେ କଲେ ଜଲ୍ଦି ବି ସବସ୍କ୍ରାଇବର ପୁରା ହେଇଯିବେ। ତାପରେ ରହିଲା ଭ୍ୟୁ କଥା। ଭ୍ୟୁ କଥା କ'ଣ କହିବି ଆଉ, ଭ୍ୟୁ ତ ନିଜର ଭିଡ଼ିଓ ଉପରେ ରହିଲା। ତାପରେ ସାଙ୍ଗେ ସାଙ୍ଗେ ଭ୍ୟୁଟା ପଳେଇ ଆସେନି, ବହୁତ ସାରା ମେହନତ କରିବାକୁ ପଡ଼ିବ ଭ୍ୟୁ ଆସିବା ପାଇଁ। ଆଉ ଭଲସେ ଭିଡ଼ିଓ, ମାମା ଆସ, ଇଆଡ଼େ ଆସ, ଭଲରେ ଭିଡ଼ିଓ ଦେବାକୁ ପଡ଼ିବ, ତାପରେ ଭଲ ଥମ୍ବନେଲ୍ ଲଗାଇବାକୁ ପଡ଼ିବ। ତାପରେ ଆଉ ଗୋଟେ ମେନ୍ ଜିନିଷ ହେଉଛି ସମସ୍ତଙ୍କୁ ନିଜ ନିଜ କଥାରେ ସମସ୍ତଙ୍କୁ ଜିତିବାକୁ ପଡ଼ିବ, ଆଉ ତେବେ ଯାଇ ଭ୍ୟୁଟା ଆସିବ। ଯେମିତିକି ଲୋକ ଫ୍ୟାମିଲି ଭଳିଆ ଭାବିବେ। ତାପରେ ଯେମିତି ସିରିଏଲ୍ ଦେଖିବାକୁ ଲୋକ ଇଣ୍ଟରେଷ୍ଟ ହୁଅନ୍ତି, ମୁଭି ଦେଖିବାକୁ ଇଣ୍ଟରେଷ୍ଟ ହୁଅନ୍ତି, ସେମିତି ଆମର ଚ୍ୟାନେଲକୁ ଦେଖିବାକୁ ଇଣ୍ଟରେଷ୍ଟ ହେବେ। ତ ଭ୍ୟୁଟା ନିଜ ଉପରେ ରହିଲା ଭ୍ୟୁ ଆଣିବା ପାଇଁ। ଆଉ ଭ୍ୟୁ ଉପରେ ମୁଁ କିଛି କମେଣ୍ଟ କରିବିନି, କାହିଁକିନା ମୋର ଏବେ ନିଜର ଭ୍ୟୁଅର୍ କମ୍ ଅଛନ୍ତି। ଆଉ ମୁଁ ବି ଲାଗିଛି, ଯେହେତୁ ମୋର ମନିଟାଇଜ୍ ହେଇଗଲା ୱାନ୍ସ, ମୋତେ ଏବେ କାମ କରିବାକୁ ଭଲ ଲାଗୁଛି, କାହିଁକିନା ମୁଁ ଏମିତି ଟାଇମ୍ ପାସ୍ କରିବା ପାଇଁ ୟୁଟ୍ୟୁବକୁ ଆସିନି, ଗୋଟେ କିଛି ଆମ୍ବିସନ୍ ନେଇକି ୟୁଟ୍ୟୁବକୁ ଆସିଛି। ତ ଏବେ ମୋତେ ୟୁଟ୍ୟୁବରେ ଭିଡ଼ିଓସ୍ ଛାଡ଼ିବା ପାଇଁ ମୋତେ ଭଲ ଲାଗୁଛି। ତ ଆପଣମାନେ ବି ଫାଷ୍ଟ ନିଜର ଚ୍ୟାନେଲକୁ କେମିତିକି ମନିଟାଇଜ୍ କରିବା ପାଇଁ ଫାଷ୍ଟ ଭାବନ୍ତୁ, ତାପରେ ସେଇ ଚ୍ୟାନେଲରେ କାମ କରିବା ପାଇଁ ମାନେ ବହୁତ ବଢ଼ିଆ ଲାଗିବ, ଯାହା ବି ଭିଡ଼ିଓ ବନେଇବା ପାଇଁ ବହୁତ ଏକ୍ସାଇଟେଡ଼ ଲାଗିବ। ନାଇଁ ବେଟା? ହୁଁ, ସିଏ ବି ହଁ କହୁଛି। ଆଉ ବି କେତେଟା ଅଛି ମେଥଡ଼ ଅଛି ଏମିତି, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଶ୍ରୀ ଯେଉଁଦିନ ପୁରା ଶୋଇବ, ସେଦିନ ମୁଁ ପୁରା ଆପଣମାନଙ୍କୁ ଗୋଟେ ଗୋଟେ କରି ଟିପ୍ସ ଦେବି, ଯେମିତିକି 15 ଦିନ ଭିତରେ ଆପଣମାନେ ସବସ୍କ୍ରାଇବର ଗେନ୍ କରିପାରିବେ, ପୁରା 15 ଦିନ ଭିତରେ। ଆଉ ମୋର ବି ମୁଁ ବହୁତ ଜଲ୍ଦି କରିଦେଇଥିଲି। ଚ୍ୟାନେଲ୍ ଖୋଲିକି ଏମିତି ଚାଲିଥିଲା, କରିଥିଲି, ତାପରେ ଅଚାନକ ଏସବୁ ନେଇକି ପୁରା 15 ଦିନ ଭିତରେ ସବୁ ମୁଁ ମୋର ସବସ୍କ୍ରାଇବର ପୁରା କରିଦେଲି ଆଉ ୱାଚ୍ ଟାଇମ୍ ବି ପୁରା କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଗୁଡ଼ାକ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଜି ଦିନ ସାରାର ଆମ କାମ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁ ସବସ୍କ୍ରାଇବର ମାନେ ମୋ ସହିତ ଏବେ ନୂଆ ହେଇକି ଯୋଡ଼ିଛନ୍ତି, କିଛି ଦିନ ହେଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିକି ଟିକେ ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ, ସବୁବେଳେ ଧନ୍ୟବାଦ। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଶ୍ରୀକୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ଆମେ ବି ଟିକେ ଆଗକୁ ବଢ଼ିବୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ହେଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚୟ କହିବେ। ମାମା ଆସ, ଟାଟା କରିଦେବ ସମସ୍ତଙ୍କୁ। ଆସ, ମୋ ପାଖକୁ ଆସ, ଆସ, ଆସ ମୋ ଧନଟା। ଦେଖନ୍ତୁ, ମୋ ଶ୍ରୀ ଆସିଗଲା ଟାଟା କରିବା ପାଇଁ। ଆକ୍ଚୁଆଲି ସେ ଗୋରସ ବୋତଲଟା ଦେଖିଦେଲାଣି। ଆଚ୍ଛା, ଏପଟେ ଏପଟେ, ହଁ, ଦଉଛି, ମୁଁ ଦଉଛି, ଦଉଛି। ତ ମାମା, ସମସ୍ତଙ୍କୁ ଟାଟା କରିଦିଅ, ଲଭ୍ you କରିଦିଅ। ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ କ'ଣ କରିଦେବେ? କ'ଣ କରିଦେବେ? ଲାଇକ୍ କରିଦେବେ। ସମସ୍ତେ ଟିକେ ଲାଇକ୍ କରିଦେବେ, ପଡ଼ିଯିବ। ତାହେଲେ ଆମେ ରହୁଛୁ। ନମସ୍କାର କରିଦିଅ। ଜୋତା ନମସ୍କାର।